କେତେ ଆସିଲା ଦେଖିନେଲେ ନିଜର 956 ଖଣ୍ଡ ଇଟା, 56 ଖଣ୍ଡ, 56 ଖଣ୍ଡ ଇଟା, ଏ 10 ଇଞ୍ଚ ଲମ୍ବା। ଦର୍ଶକ ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ନମସ୍କାର, ସାଦର ଅଭିନନ୍ଦନ। ଆମର ଆଉ ଏକ ନୂଆ ଭିଡ଼ିଓ ଦର୍ଶକ ବନ୍ଧୁ ମୁଁ ଭେଟି ଦେବାକୁ ଯାଉଛି। କିନ୍ତୁ ଘର କାନ୍ଥ ଓ ବାଡ଼ ଆଦି ନିର୍ମାଣ ପାଇଁ ଇଟାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ କେତେ ପରିମାଣରେ ଇଟା ଆପଣଙ୍କର ଦରକାର ହେବ, ଆପଣ କନଫ୍ୟୁଜରେ ପଡ଼ୁଛନ୍ତି। ତେଣୁକରି ମୁଁ ଏ ଭିଡ଼ିଓଟି କରିଛି, ଇଟା ହିସାବ ଆପଣ ଜାଣିପାରିବେ। ଘରଟିଏ ହେଉ ଅଥବା କାନ୍ଥ ବାଡ଼ଟିଏ ହେଉ, ନିର୍ମାଣ ପୂର୍ବରୁ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ଏଥିପାଇଁ କେତେ ଇଟାର ଆବଶ୍ୟକତା ରହିଛି। କାରଣ ଇଟାର ସଠିକ୍ ହିସାବ ନ ରଖିଲେ, ଯୋଗାଡ଼ କରିନପାରିଲେ କାମ ଅଧା ବାଟରେ ଅଟକି ଯାଏ ଅଥବା ଅଧା ବାଟରେ ହଇରାଣ ହେବାକୁ ପଡ଼ିଥାଏ। ଏଣୁ ଏସବୁ କାମ ଆରମ୍ଭ କରିବା ପୂର୍ବରୁ ଇଟାର ସଠିକ୍ ହିସାବ ରଖି ଆଗରୁ ସେ ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼େ। ଦର୍ଶକ ବନ୍ଧୁ, କାନ୍ଥଟିଏ ଅଥବା ବାଡ଼ଟିଏ ନିର୍ମାଣ ପାଇଁ ହିସାବ କେମିତି କରିବେ, ତାକୁ ନେଇ ମୋର ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଏ ଭିଡ଼ିଓଟି ଆପଣଙ୍କୁ ସଠିକ୍ ସୂଚନା ଦେବା ପାଇଁ ସମର୍ଥ ହୋଇପାରିବ। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲ ପ୍ରଥମ ଥର ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଏ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଗୋଟିଏ କାନ୍ଥର ଚିତ୍ର କରିଛି। ଏ କାନ୍ଥର ଚିତ୍ରଟି ହେଉଛି ଏମିତି, ଲମ୍ବା ରହୁଛି ଆମର 10 ଫୁଟ। ଦେଖନ୍ତୁ, 10 ଫୁଟ, ଏହାର ହାଇଟ୍ ରହୁଛି 10 ଫୁଟ, ମାନେ ଉଚ୍ଚତାଟା। ଏ କାନ୍ଥର ମୋଟେଇ ରହୁଛି ଆମର 10 ଇଞ୍ଚ। ଏ କାନ୍ଥର ମୋଟେଇ ଆମର ହେଉଛି 10 ଇଞ୍ଚ। ତାମାନେ ଇଏ 10 ଇଞ୍ଚିଆ କାନ୍ଥ, 5 ଇଞ୍ଚ କାନ୍ଥ ନୁହେଁ। ଏ ଗୋଟାଏ ଇଟାରେ ଇଏ ତିଆରି ହୋଇଛି। ଆଚ୍ଛା, ଏ କାନ୍ଥର ଲମ୍ବ ରହୁଛି 10 ଫୁଟ, ଉଚ୍ଚତା ରହୁଛି 10 ଫୁଟ, ଆର ମୋଟେଇ ରହୁଛି 10 ଇଞ୍ଚ। ଏ କାନ୍ଥ ତିଆରି ପାଇଁ କେତେ ଇଟା ଆବଶ୍ୟକ ହେବ, ତାକୁ ଆମେ ଜାଣିବା ପାଇଁ ହେଲେ ଆମକୁ କାନ୍ଥର ଘନଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ କାନ୍ଥର ଘନଫଳଟା ନିର୍ଣ୍ଣୟ କରିବାକୁ ପଡ଼ିବ। କେମିତି କରିବା ନିର୍ଣ୍ଣୟ? ଅତି ସିମ୍ପଲ୍ ଭାବରେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ କେମିତି କରିବା ନା, କାନ୍ଥର ଘନଫଳକୁ ଇଟା, ଇଏ ଗୋଟେ ଇଟା ଦେଖନ୍ତୁ, ଏଇ ଇଟା, ମୁଁ ଇଟା ଚିତ୍ର କରିଛି। ଇଟାର ଘନଫଳରେ ଡିଭାଇଡ଼ କଲେ, ମାନେ ଭାଗ କଲେ, କାନ୍ଥର ଘନଫଳକୁ ଇଟାର ଘନଫଳରେ ଭାଗ କଲେ, ତାପରେ ଭାଗ କଲେ ଭାଗଫଳ ଯାହା ପଡ଼ିବ ସେତିକି ଇଟା ଏଥିରେ ବ୍ୟବହାର କରାଯାଇଛି। ପ୍ରଥମେ ଆମେ କେମିତି କରିବା ନା, କ'ଣ କରିବା ନା, କାନ୍ଥର ଘନଫଳ ଆମେ ବାହାର କରିବା। ଏ କାନ୍ଥଟା ଟୋଟାଲ, ଏ କାନ୍ଥଟା କେତେ ରହୁଛି? ଲମ୍ବା 10 ଫୁଟ, ଉଚ୍ଚତା ରହୁଛି 10 ଫୁଟ, ଚଉଡ଼ା ରହୁଛି 10 ଫୁଟ। ତାମାନେ 10ର 10 ମାନେ 100 ସ୍କୋୟାର ଫୁଟର ଇଏ କାନ୍ଥ, 100 ସ୍କୋୟାର ଫୁଟର କାନ୍ଥ ଇଏ ରହୁଛି, 100 ସ୍କୋୟାର ଫୁଟର କାନ୍ଥ। ତେଣୁକରି କାନ୍ଥର ଘନଫଳ କେମିତି ବାହାର କରିବେ? କାନ୍ଥର ଘନଫଳକୁ ବାହାର କରିବାକୁ ହେଲେ କାନ୍ଥର ଘନଫଳର ଗୋଟେ ସୂତ୍ର ରହିଛି। ସେ ସୂତ୍ରଟି ହେଉଛି କ'ଣ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଉଚ୍ଚତା, ଦୈର୍ଘ୍ୟକୁ ପ୍ରସ୍ଥ ଗୁଣିବା, ପ୍ରସ୍ଥକୁ ଉଚ୍ଚତାରେ ଗୁଣିଲେ ତାର ଘନଫଳ ବାହାରି ପଡ଼ିବ। କେମିତି ବାହାର କରିବା ନା, କାନ୍ଥର ଦୈର୍ଘ୍ୟ ରହୁଛି କେତେ ଲମ୍ବାଟା ନା 10 ଫୁଟ, 10 ଫୁଟ। ଆଚ୍ଛା, ଗୁଣନ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଆର ଉଚ୍ଚତା ରହୁଛି କେତେ? 10 ଫୁଟ, 10 ଫୁଟ। ଆଚ୍ଛା, ଆର ମୋଟେଇଟା ରହୁଛି କେତେ? ଏଇଟା 10 ଇଞ୍ଚ କାନ୍ଥ, ଏଇଟା 10, ମୋଟେଇ ରହୁଛି 10 ଇଣ୍ଟୁ 10 ଡିଭାଇଡେଡ଼ ବାଇ 12। ଏଠି କାହିଁ ମୁଁ 12 କଲି, ମୁଁ କହିବି। ଡିଭାଇଡେଡ଼ 12 ହେଲା କି? ଡିଭାଇଡେଡ଼ ବାଇ 12। ତେଣୁକରି ଆର ରେଜଲ୍ଟ କେତେ ଆସିବ ନା, 10 ଗୁଣନ 10 ଗୁଣ 10 ଡିଭାଇଡେଡ଼ ବାଇ 12। ଇଞ୍ଚକୁ, ଏ ଇଞ୍ଚକୁ 10 ଇଞ୍ଚ ଅଛି, ଇଞ୍ଚକୁ ଫୁଟରେ ପରିବର୍ତ୍ତିତ କରିବା ହେଲା କି? ଏଇଠି 12 ପରିବର୍ତ୍ତିତ କଲେ, ତାହେଲେ ଆମେ ଫୁଟରେ ପରିବର୍ତ୍ତିତ କଲେ ଏଠି 12 ଲେଖିବାକୁ ପଡ଼ିବ। କେମିତି ହେବ? ତାହେଲେ ଇଟାର ଘନଫଳ କେତେ ବାହାରିବ ନା, 10 ଗୁଣନ 10 ଗୁଣନ 10 ଡିଭାଇଡେଡ଼ 12 ହେଲେ ଆର 80 ଘନ ଫୁଟ, 83 ଘନ ଫୁଟ, ଘନ ଫୁଟ। ଏ କାନ୍ଥର ହେଉଛି 10, ଲମ୍ବା 10, ଉଚ୍ଚତା ହେଲା 10, ଚଉଡ଼ା 10 ହେଲେ ଏହାର ହେଉଛି ଘନ ଫୁଟ ହେଇଯାଉଛି କେତେ? 83 ଘନ ଫୁଟ। କ'ଣ କରିବା ନା, କାନ୍ଥର ଘନଫଳକୁ ଇଟାର ଘନଫଳରେ ଡିଭାଇଡ଼ରେ ଆମେ ତ କଲେ ଏହାର ବାହାରି ପଡ଼ିବ ରେଜଲ୍ଟ। କିନ୍ତୁ ଇଏ ତ କାନ୍ଥର ଘନଫଳ ଏତିକି 83 ଘନ ଫୁଟ ବାହାରି ପଡ଼ିଲା। ତାପରେ ଇଟାର ଘନଫଳ ଆମେ ବାହାର କରିବା। ଆମ ଓଡ଼ିଶାରେ ସାଧାରଣତଃ ଷ୍ଟାଣ୍ଡାର୍ଡ଼ ଇଟା, ଷ୍ଟାଣ୍ଡାର୍ଡ଼ ଇଟା ବୋଲେ ଆମର ପ୍ରାୟ ରହିବ 10 ଇଞ୍ଚ ଲମ୍ବା, ଚଉଡ଼ା ରହୁଛି 4 ଇଞ୍ଚ ଅଧେ, ଉଚ୍ଚତାର ରହୁଛି ଆମର କେତେ? 3 ଇଞ୍ଚ। ଦେଖନ୍ତୁ, ମୁଁ ଗୋଟେ ଇଟା ଆଣିଛି, ଦେଖାଉଛି। ଲମ୍ବା ଆର କେତେ ରହୁଛି? ଲମ୍ବା ରହୁଛି 10 ଇଞ୍ଚ, 10 ଇଞ୍ଚ। ଏମିତି ଉଚ୍ଚତାଟା ରହୁଛି କେତେ? 3 ଇଞ୍ଚ। ଏମିତି ଚଉଡ଼ା ରହିଛି କେତେ? 4 ଇଞ୍ଚ ଅଧେ। ଦେଖିବେ, ଏଇଠି ଗୋଟେ ଚିତ୍ର କରିଦେଇଛି। ଏଇଟା ଲମ୍ବା ରହିଲା 10, ଆର ମୋଟେଇଟା ରହୁଛି 3 ଇଞ୍ଚ ମୋଟା, ଚଉଡ଼ାଟା ରହୁଛି, ଚଉଡ଼ା ରହୁଛି 4 ଇଞ୍ଚ ଅଧା, 4 ଇଞ୍ଚ ଅଧେ ହେଲେ କି 4 ଇଞ୍ଚ ଅଧେ ରହୁଛି। ତେଣୁ ସେଇ ସୂତ୍ରକୁ ଆମେ ପ୍ରୟୋଗ କରିବା, ଯାହାକି ଏ କାନ୍ଥର ଘନଫଳକୁ ଯେମିତି ବାହାର କଲେ, କେମିତି ନା ଦୈର୍ଘ୍ୟକୁ ଗୁଣି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଯେମିତି ଗୁଣିଲେ, ସେମିତି ଇଟାକୁ ସେମିତି ତାର ଗୁଣିଲେ ଘନଫଳ ବାହାରିବ। କେମିତି ନା ଥ୍ରୀ
ସେଇ ସେମ୍ ପ୍ରୋସେସ୍। କାନ୍ଥର ଘନଫଳ ଯେମିତି ଆମେ ବାହାର କଲେ, ଇଟାର ଘନଫଳ ସେମିତି ଆମେ ବାହାର କରିବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ତାର ହେଉଛି ସୂତ୍ର। ଅତଏବ ଏ ଇଟାର ଘନଫଳ କେତେ ଯେ ଆମର 10 ଇଞ୍ଚ ଲମ୍ବା, 10 ଇଞ୍ଚ ଲମ୍ବା ଇଞ୍ଚ, 10 ଇଞ୍ଚ ଲମ୍ବା ଗୁଣନ 5 ଇଞ୍ଚ ଗୁଣନ 3 ଇଞ୍ଚ ହେଲା କି? ତାହାକୁ ଆମେ ଯଦି ଇଞ୍ଚକୁ ଫୁଟରେ ପରିବର୍ତ୍ତିତ କରିବା, ଇଞ୍ଚକୁ ଫୁଟରେ ପରିବର୍ତ୍ତିତ କରିବା, ତାହେଲେ କେତେ ହେବ ନା 10 divided by 12 into 4 5 divided 12 into 3 divided by 12 12। କେତେ ଆସିଯିବ ରେଜଲ୍ଟ? ତାର ଆସିଯିବ ସମାଧାନ କଲେ 0.078112। ଏତିକି ଆସିଯିବ ତାର ସମାଧାନ, ମାନେ ଘନ ଫୁଟ। ଏଇଟା ହେଉଛି ଘନ ଫୁଟ, ଫୁଟ ଏତିକି ଇଟାର ଘନ ଫୁଟ ଏତିକି ହେଲେ। ଆଜି ଆମେ କ'ଣ କରିବା ନା କାନ୍ଥର ଘନ ଫୁଟକୁ ଇଟାର ଘନ ଫୁଟରେ ଡିଭାଇଡ଼ କରିବା। ତା ସୂତ୍ର ଡିଭାଇଡ଼ କଲେ, କାନ୍ଥର ଘନ ଫୁଟକୁ ଇଟାର ଘନ ଫୁଟରେ ଡିଭାଇଡ଼ କଲେ କେତେ ଇଟା ଏ କାନ୍ଥରେ ଲାଗିଛି? 10ରେ 10, 10 ଲମ୍ବା 10, ଉଚ୍ଚତା 10, 100 ସ୍କୋୟାର ଫୁଟ କେତେ ଇଟା ଲାଗିଛି ତାହା ଜଣାପଡ଼ିଯିବ। 83 ଘନ ଫୁଟ, 83 ଘନ ଫୁଟ ଏଠି କ'ଣ କରାଯିବ? 0 0 7 8 1 2 କେତେ ହେଇଯିବ? 0 6 2 1 4, ମାନେ ରାଉଣ୍ଡ ଫିଗରରେ ଆସିଯିବ ଆମର କେତେ? 1062 ଖଣ୍ଡ ଇଟା। କାନ୍ଥରେ 10 ଫୁଟ ଲମ୍ବା, ଉଚ୍ଚତା 10 ଫୁଟ, ଚଉଡ଼ା 10 ଇଞ୍ଚ କାନ୍ଥ ମୋଟେଇଟା ଭିତରେ 1062 ଖଣ୍ଡ ଇଟା ଆସିବ।
ଖାଲି ତ ଇଟାରେ କାନ୍ଥ ଯୋଡ଼ି ହେଇପାରିବନି, ସେଥିପାଇଁ ଦରକାର ବାଲି ସିମେଣ୍ଟ ମିଶ୍ରଣ। ଇଂଲିଶରେ ଯାହା କୁହାଯାଏ ମୋର୍ଟାର, MORTAR, English କୁହାଯାଏ ସେୟାକୁ ମୋର୍ଟାର। ତାପରେ କ'ଣ କରିବା ଆମେ? ତାପରେ ବାଲି ମସଲା ପାଇଁ କିଛି ଇଟାକୁ ମାଇନସ୍ କରିବାକୁ ପଡ଼ିବ। ଖାଲି ଇଟାରେ ତ କାନ୍ଥଟା ହେଇପାରିବନି, ତ ବାଲି ମସଲା ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କରିବାକୁ ହେଲେ ଆମେ କ'ଣ କରିବା ନା କେତେକ ମିସ୍ତ୍ରୀ ଅଛନ୍ତି, ଯୋଡ଼ିଲା ବେଳେ ପାଏ ମସଲା ଦେଉଛନ୍ତି ତଳେ, ଇଟା ତଳେ। କେତେକ ଅଛନ୍ତି ହାଫ୍ ଇଞ୍ଚ ବି ଦେଉଛନ୍ତି, କେତେକ ଅଛନ୍ତି ଇଞ୍ଚ ବି ଦେଇ ଦେଉଛନ୍ତି, କେତେକ ଅଛନ୍ତି ଗୋଟେ ଗୋଟେ ମିସ୍ତ୍ରୀ 5 ଇଞ୍ଚ, 5 ପାଏ ବି ଦେଇ ଦେଉଛନ୍ତି। ହେଲା କି? ଏଇଭଳିଆ ବି ଯୋଡ଼ୁଛନ୍ତି। ତେଣୁକରି ଆମେ ହାରାହାରି ତାକୁ ଗୋଟେ ହିସାବ ରଖିବା 15 ଶତକଡ଼ା, 15 ଶତକଡ଼ା ତାକୁ ରଖିବା। 15 ଶତକଡ଼ା, 15 ଶତକଡ଼ା ସେଇଟା ମୋର୍ଟାର ବା ବାଲି ମସଲାରେ ବ୍ୟବହାର କରାଯିବ। 15 ଶତକଡ଼ାକୁ ଆମେ ହିସାବ କଲେ ତାକୁ କେମିତି କ'ଣ କରିବା ନା 15 ଶତକଡ଼ାକୁ ହିସାବ କରିବାକୁ ଗଲେ 15 ଡିଭାଇଡ଼େଡ଼ ବାଇ 100, 15କୁ ହରିବା 100ରେ, ଇଣ୍ଟୁ ଗୁଣନ ଏଇଟା ଯେତେ ଆସିଲା କେତେ ନା 1062। ଏହାକୁ ସମାଧାନ କଲେ କେତେ ଆସୁଛି ନା 100 100 5 100 100 5ରେ 9 59 ଖଣ୍ଡ, 59 ଖଣ୍ଡ ଇଟା ଆସୁଛି। 159 ଖଣ୍ଡ, 159 ଖଣ୍ଡ ଇଟା ଏଥିରେ ବାଲି ମସଲା ବ୍ୟବହାର କରାଯାଉଛି। ଯଦି ବାଲି ମସଲା ଏତିକି ଖଣ୍ଡ ବ୍ୟବହାର କରାଯାଉଛି, ତାପରେ ସେଇଟାକୁ ସେଥିରେ ମାଇନସ୍ କରାଯିବ ନା କେତେ ରହିବ ଆମର? ରହିଲା ଇଟା ସଂଖ୍ୟା କେତେ ରହିଥିଲା ନା 1062 ଫେଡ଼ାଣ 100 5 9 59। ରେଜଲ୍ଟ କେତେ ଆସିଲା? 159 କି ହରିବା ଦ୍ୱାରା କେତେ, ମାନେ ଫେରିବା ଦ୍ୱାରା କେତେ ଆସିଲା ନା 903 ଖଣ୍ଡ ଆସିଲା। 903 ଖଣ୍ଡ ଇଟା ବାଲି ମସଲା ଯୋଡ଼ି ହେଇକିରି ଇଟା ଆବଶ୍ୟକ ପଡ଼ୁଛି। 10 ଫୁଟ ଲମ୍ବା, 10 ଫୁଟ ଚଉଡ଼ା କାନ୍ଥରେ, ଉଚ୍ଚା 10 ଫୁଟ ଉଚ୍ଚା, 10 ଫୁଟ ଲମ୍ବା, ଆଉ ଚଉଡ଼ା ତ 10 ଇଞ୍ଚ। ଆଉ କାନ୍ଥରେ ଏତିକି ଖଣ୍ଡ ଇଟା ଆବଶ୍ୟକ ଅଛି। ଆଚ୍ଛା, ଏତିକି ଇଟା ହେଲେ ତ ଇଏ ହେଇପାରିବନି ଯୋଡ଼ିଟା। ତା ପାଇଁ କ'ଣ କରାଯିବ ନା ଇଟାକୁ ଯୋଡ଼ିଲା ବେଳେ କେତେକ ଜାଗାରେ ପାଏ ପାଏ ଇଟା ଲାଗିଥାଏ। ପାଏ ବୋଲେ କ'ଣ? ଗୋଟା ଇଟାକୁ ଚାରି ଭାଗ କଲେ ସେୟାକୁ କୁହାଯାଏ ପାଇକିଆ ଇଟା।
ସେଇଟା ବି ଲାଗିଥାଏ। କାହିଁକି ଗୋଟା ଇଟାରେ 10 ଇଞ୍ଚ କାନ୍ଥ କେବେ ହେଲେ ସମ୍ଭବପର ଯୋଡ଼େଇ ପାରିବ ନାହିଁ। ତେଣୁକରି ତିନି ପା ବି ବ୍ୟବହାର କରାଯାଇଥାଏ। ଗାଡ଼ି ଆସିଲା ବେଳେ ଇଟା ବି ଭାଙ୍ଗି ଯାଇପାରିଥାଏ। ମିସ୍ତ୍ରୀ ମାନେ କେତେକ ଭଙ୍ଗା ତିନି ପା ପାଇକିଆ କଲାବେଳେ ସେତିକି ଭାଙ୍ଗି ଭୁଙ୍ଗି ଯାଇଥାଏ। ତେଣୁକରି ସେ ବାବଦରେ ଆମେ ଗୋଟେ ରଖିବା 5%। 5% ତାକୁ ରଖିବା କ୍ଷୟକ୍ଷତି ପାଇଁ, ଭଙ୍ଗାରୁଜା ପାଇଁ। ଆମେ କେମିତି ହିସାବରେ 5%କୁ ଆମେ ତାକୁ 5%କୁ 5, 5% ତାକୁ ରଖିବା। 5%କୁ ଆମେ ଏମିତି କରିବା, ଆମର ଆସିଯିବ କେତେ? ତାକୁ 1062 ଖଣ୍ଡ, 1062 ଖଣ୍ଡ ଇଣ୍ଟୁ 5, 5 100 ହେଲେ ଇଏ କେତେ ହେଇଯିବ ନା 53 ଖଣ୍ଡ, 53 ଖଣ୍ଡ ଆସିଯିବ ଆମର। ହେଇଯିବ କେତେ ନା 53 ଖଣ୍ଡ ହେଲା କି? 1062 ଖଣ୍ଡ ଇଣ୍ଟୁ 5 ଡିଭାଇଡ଼େଡ଼ ବାଇ 100 ସମାନ 53 ଖଣ୍ଡ। 53 ଖଣ୍ଡ ଇଟା ଏକ୍ସଟ୍ରା ଆଣିବାକୁ ପଡ଼ିବ କ୍ଷୟକ୍ଷତି ପାଇଁ। ତା ଦେହରେ ହେଲେ ଆମର ରହୁଥିଲା କେତେ? ବାଲି ମସଲାରେ ବାଦ ଦେଲା ପରେ, ମାଇନସ୍ କଲା ପରେ ଆମର ରହୁଥିଲା କେତେ? ଆମର ରହୁଥିଲା ନା ଆମର ରହୁଥିଲା ଟୋଟାଲ 1062 ମାଇନସ୍ ବାଲି ମସଲା ଯିବ ହେଉଛି 159 ଖଣ୍ଡ, 159 ଖଣ୍ଡ, 59 ଖଣ୍ଡ ପ୍ଲସ୍ ଏଇଟା ପ୍ଲସ୍ କରାଯିବ, ତା ଦେହରେ ପ୍ଲସ୍ 53। ରେଜଲ୍ଟ କେତେ ଆସିଲା? 53 ହେଲେ ନିଜ 956 ଖଣ୍ଡ ଇଟା, 956 ଖଣ୍ଡ ଇଟା ଆବଶ୍ୟକ ହେବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।